ଭୁବନେଶ୍ୱର ଶୈଳଶ୍ରୀ ବିହାର ଡାକ୍ତର ଦମ୍ପତି ମର୍ଡର ଘଟଣାର ତିନି ଅଭିଯୁକ୍ତ ଗିରଫ। ହତ୍ୟାର ଷଡ଼ଯନ୍ତ୍ର କରିଥିଲେ ଦୁଇ ଚାକରାଣୀ, ସେମାନଙ୍କ ପୁରା ସାଥ ଦେଇଥିଲେ ଅନ୍ୟ ତିନି ଅଭିଯୁକ୍ତ। କିଶୋର ବେହେରା ଓରଫ ଟିମ୍ପାକୁ ବ୍ରହ୍ମପୁର ଗୋପାଳପୁର ଏକ ଢାବାରୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ତେବେ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି।
ପୁଲିସ କବ୍ଜାରେ ଶୈଳଶ୍ରୀ ବିହାର ଡବଲ ମର୍ଡର ଘଟଣାର ଦୁଇ ଅଭିଯୁକ୍ତ କିଶୋର ବେହେରା ଓରଫ ଟିମ୍ପା ଓ ମହମ୍ମଦ କମାଲ ଖାନ ଓରଫ ମୁନା। ଏମାନଙ୍କ ସହ ଅନ୍ୟତମ ଅଭିଯୁକ୍ତ ମୁନାର ପତ୍ନୀ ନିନିକୁ ବି ଗିରଫ କରିଛି ପୁଲିସ। ତେବେ ଅନ୍ୟ ଦୁଇ ଅଭିଯୁକ୍ତ ଟିକିନା ଓ ତାର ସ୍ୱାମୀ ଯବାନ ଫେରାର ଅଛନ୍ତି। ଡାକ୍ତର ପ୍ରଫୁଲ୍ଲ ମିଶ୍ର ଓ ସୁଷମା ମିଶ୍ରଙ୍କ ଘରେ କାମ କରୁଥିଲା ନୟାପଲ୍ଲୀ ଅଞ୍ଚଳର ଟିକିନା। ଡାକ୍ତର ଦମ୍ପତି ବହୁ ଟଙ୍କା କ୍ୟାସ୍ ରଖିଥିବା ସେ ଅନୁମାନ କରିଥିଲା। ଟିକିନା, ତାର ସ୍ୱାମୀ ଯବାନ ଓ ତାଙ୍କ ଘର ପାଖରେ ରହୁଥିବା ମୁନା ଓ ତା ସ୍ତ୍ରୀ ନିନି ଓ ସାଲିଆ ସାହିର ଟିମ୍ପା ପ୍ରସ୍ତୁତ କଲେ ମର୍ଡର ଓ ଡକାୟତି ପ୍ଲାନ୍। ଟିକିନା ନିନିକୁ ନେଇ ଗଲା ଡାକ୍ତରଙ୍କ ଘରକୁ। ତା ବଦଳରେ ନିନି କାମ କରିବ ବୋଲି କହିଲା। ନଭେମ୍ବର 15 ତାରିଖ ଦିନ ସକାଳେ ଟିକିନା, ନିନି, ଟିମ୍ପା, ମୁନା ଓ ଯବାନ ପହଞ୍ଚିଥିଲେ ଡାକ୍ତର ଦମ୍ପତିଙ୍କ ଘରେ। ସମସ୍ତେ ଖାଇଥିଲେ ନିଶା ବଟିକା। ଡାକ୍ତର ପ୍ରଫୁଲ୍ଲ ମିଶ୍ରଙ୍କ ପତ୍ନୀ ଡାକ୍ତର ସୁଷମା ମିଶ୍ର ମନ୍ଦିରରୁ ଫେରିବା ପରେ ନିନି ଓ ଟିକିନା ତାଙ୍କ ସହ ଘର ଭିତରକୁ ଗଲେ। ସୁଷମା କିଚେନରେ କାମ କରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ କଲେ ଟିକିନା ଓ ଟିମ୍ପା। ସେପଟେ ଡାକ୍ତର ପ୍ରଫୁଲ୍ଲ ମିଶ୍ର ଚିତ୍କାର ଶୁଣି ଆସିବା ବେଳେ ତାଙ୍କ ଉପରେ ହମଲା କଲେ ମୁନା, ନିନି, ଯବାନ। ତାଙ୍କ ତଣ୍ଟି ଚିପି ହତ୍ୟା କଲେ। ସେପଟେ ମୁନା ନେଇଥିବା ମାରଣାସ୍ତ୍ରରେ ଡାକ୍ତର ସୁଷମା ମିଶ୍ରଙ୍କ ଶରୀରକୁ ଆଘାତ କଲେ। ଏହାପରେ ସମସ୍ତେ ମିଶି ଆଲମାରିରେ ଥିବା 24,000 ଟଙ୍କା ଓ ସୁନା ଗହଣା ଧରି ଚମ୍ପଟ ମାରିଲେ।
ଯେତେବେଳେ ଡକ୍ଟର ସେପଟେ ଯିବା ପାଇଁ ଚେଷ୍ଟା କଲେ, ଇଏ ଅନ୍ୟ ଯେଉଁ ତିନି କ୍ରିମିନାଲ୍ସ ଥିଲେ, ସେ ତାଙ୍କୁ ରୋକିକିରି ତାଙ୍କୁ ତଳୁ ପକାଇଦେଲେ ପୂଜା ରୁମ୍ରେ ଆଉ ତାଙ୍କୁ ଭୀଷଣ ମାଡ଼ ଦେଲେ। ତାଙ୍କୁ ଗ୍ରୋଇନ୍ ଏରିଆରେ ମୁନ୍ନା ଗୋଟେ ଜୋରରେ ଆଘାତ ଦେଲା। ନିନ୍ନି ସେ ଚାପଡ଼ ବାହାର କରିକିରି ଡକ୍ଟର ସୁଷମାକୁ ଚାପଡ଼ରୁ ଗୋଟେ ଆଘାତ ଦେଲେ।
ପୁଲିସର ସୂଚନା ପରେ ମର୍ଡର ଓ ଡକାୟତି ପରେ ପାଞ୍ଚ ଅଭିଯୁକ୍ତ ଚାଲି ଯାଇଥିଲେ ବିଶାଖାପାଟଣା। ସେଠାରୁ ଟିମ୍ପା ତାମିଲନାଡୁକୁ ଯାଇ ଫେରିଥିଲା ବ୍ରହ୍ମପୁର। ତେବେ ଶୁକ୍ରବାର ରାତିରେ ଗୋପାଳପୁର ଏକ ଢାବାରୁ ଟିମ୍ପାକୁ ପୁଲିସ ଗିରଫ କରିଛି। ସେପଟେ ମୁନା ଓ ନିନି ଚାଲି ଆସିଥିଲେ ଟାଙ୍ଗି ଚୌଦ୍ୱାର ଅଞ୍ଚଳକୁ, ଯେଉଁଠାରୁ ସେମାନଙ୍କୁ ଗିରଫ କରିଛି ପୁଲିସ। ସେମାନଙ୍କଠାରୁ 2100 ଟଙ୍କା, ଛଅଟି ସୁନା ଖଡୁ ଓ ଚାରୋଟି ମୋବାଇଲ ସହ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଜବତ କରିଛି ପୁଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।